ଅମୂଲ୍ୟ ବଣମଲ୍ଲୀ ଯେପରି ବଣରେ ଫୁଟି ବଣରେ ଝଡ଼ି ନଯାଉ, ଅସୁମାରୀ ମଣିମୁକ୍ତା ଯେପରି ସମୁଦ୍ର ବକ୍ଷରେ ଲୁଚି ନଯାଉ ଏବଂ ଆଦିତ୍ୟ ସମ ତାରା ଯେପରି ତାରାମଣ୍ଡଳରେ ସଂକୁଚିତ ନ ହୋଇଯାଉ ଏବଂ ଆମ ଗ୍ରାମର ଲୁକାୟିତ ପ୍ରତିଭା ଗୁଡ଼ିକ ଯେପରି କୂପମଣ୍ଡୁକ ପରି ଗାଁରେ ହିଁ ସଂକୁଚିତ ନ ହେଇଯାଆନ୍ତୁ, ସେଇଥିପାଇଁ ଆମର ଏହି ପ୍ରୟାସ ପ୍ରତିଭା ଅନ୍ୱେଷଣ ଭାଗ 2।
ମାତା ଭାରତୀର ସନ୍ତାନ ଯେ ଆମେ, ଜାତୀୟତା ପ୍ରତି ଅଙ୍ଗେ, ପାଗଳ ମନ ମୋ ରଙ୍ଗି ଯାଇଛି ରେ ତ୍ରିରଙ୍ଗା ପତାକା ରଙ୍ଗେ। ଦର୍ଶକ ବନ୍ଧୁ, ସେଇ ତ୍ରିରଙ୍ଗାର ସ୍ୱାଭିମାନର ଦିବସ, ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ଆମର ଏହି ପ୍ରତିଯୋଗିତାରେ ଆଜିର ପ୍ରତିଯୋଗୀ ହେଉଛନ୍ତି ଷଷ୍ଠ ଶ୍ରେଣୀର ଛାତ୍ରୀ ବବଲି ଭଉଳ। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ, ତାଙ୍କରି ମୁହଁରୁ।
ନମସ୍କାର, ମୁଁ ବବଲି ଭଉଳ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆମେ ଏହି ଜାତୀୟ ପତାକା ତଳେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଆଜି ହେଉଛି ଆମର ଅତି ପ୍ରିୟ 75ତମ ସ୍ୱାଧୀନତା ଦିବସ। ଏହି ଦିନଟି ହେଉଛି ଆମ ଦେଶ ପାଇଁ ବହୁତ ବଡ଼ ଦିନ। ଆମ ଦେଶ ଭାରତ ଇତିହାସରେ ଲେଖାଯାଇଥିବା ଏହି ଦିବସଟିକୁ ଆମ୍ଭେମାନେ ସବୁବେଳେ ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରି ଆସିଛୁ। ଏକତାର ଅଭାବ ଯୋଗୁଁ ଆମ ମା ବା ମାତୃଭୂମି ଭାରତବର୍ଷ ବହୁକାଳ ଧରି ଇଂରେଜମାନଙ୍କ ଅଧୀନରେ ରହିଥିଲା। ଆମ ଦେଶ ଭାରତ ପରାଧୀନତାର ଶୃଙ୍ଖଳରେ ବାନ୍ଧି ହୋଇ ବହୁ କଷ୍ଟ ଓ ଯନ୍ତ୍ରଣା ସହ୍ୟ କରୁଥିଲା। ଦୀର୍ଘ 200 ବର୍ଷ ବହୁତ କଷ୍ଟ ଓ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଦେଶକୁ ଇଂରେଜ କବଳରୁ ସ୍ୱାଧୀନ କରିଥିଲା। 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଇଂରେଜମାନେ 13 ନଈ ସାତ ଦରିଆ ପାର ହୋଇ ଆମ ଦେଶ ଛାଡ଼ି ଚାଲିଗଲେ। ସେବେଠାରୁ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଧନ୍ୟବାଦ।